ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସୋଲି ଚଣା ବା କାଲା ଚଣାର କଷା ରେସିପି। ଚାଲନ୍ତୁ ଆମେ ରେସିପିଟା ତିଆରି କରିବା। ଚାଲନ୍ତୁ ଆମେ ଆଜି କାଲା ଚଣା ବା ସୋଲି ଚଣାର କଷା ତିଆରି କରିବା। ତା ପାଇଁ ମୁଁ ଏଠି 1 କପ୍ କାଲା ଚଣାକୁ 5ରୁ 7 ଘଣ୍ଟା ପାଣିରେ ମୁଁ ବତୁରେଇ ନେଇଥିଲି। ଚାଲନ୍ତୁ ଏବେ ଆମେ ରୋଷେଇ ପ୍ରୋସେସକୁ ଯିବା। ଏପଟେ ଗ୍ୟାସକୁ ଅନ୍ କରିକି ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ 2 ଚାମଚ ରିଫାଇନ୍ ଅଏଲ୍ ଦେବା। ଅଏଲ୍ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ଖଣ୍ଡେ ଡାଲଚିନି ଛାଲିକୁ ଦେଇଦେବା ଆଉ 2ଟା ପିଆଜକୁ ମୁଁ ଏମିତି କାଟି ନେଇଛି, ଦେଇଦେବା। ପିଆଜକୁ ଆମେ 1 ମିନିଟ୍ ଏମିତି ଅଲଟ ପାଲଟ କରିକି ଭାଜି ନେବା। ଏବେ ଏଥିରେ ଆମେ 1 ଚାମଚ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏବେ ଆମେ ଗ୍ୟାସକୁ ସ୍ଲୋରେ ରଖିଦେବା। 1 ଛୋଟ ଚାମଚ ଧନିଆ ଗୁଣ୍ଡ ଦେବା, 1 ଛୋଟ ଚାମଚ ଜିରା ଗୁଣ୍ଡ ଦେବା, 1 ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ ଆପଣମାନେ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। 1 ଚାମଚ ଗରମ ମସଲା ଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା, 1 ଚାମଚ ଚାଟ୍ ମସଲା ଦେବା ଆଉ ସ୍ୱାଦ ଅନୁସାରେ କଳା ଲୁଣ ଦେବା। ମସଲାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଆମେ କାଲା ଚଣାକୁ ଦେଇଦେବା। ମସଲାକୁ ଆମେ ଚଣା ସହିତ ଭଲ ଭାବରେ ମିକ୍ସ କରିଦେବା ଆଉ 1 ମିନିଟ୍ ଏମିତି ମସଲା ସହିତ ଆମେ ଚଣାକୁ କଷି ନେବା। ଏବେ ଏଥିରେ ଆମେ 2 କପ୍ ପାଣି ଦେବା। ଗ୍ୟାସକୁ ଆମେ ହାଇ ଟୁ ମିଡ଼ିୟମ୍ ଆଞ୍ଚରେ ରଖିକି ଏହାକୁ ଆମେ 10-12 ମିନିଟ୍ କଭର କରିଦେବା। ଚଣାକୁ ସିଝିବା ପର୍ଯ୍ୟନ୍ତ ଆମେ ଢାଙ୍କିକି ଚଣାକୁ ସିଝେଇ ନେବା। ଦେଖନ୍ତୁ, ଚଣା ବି ଆମର ସିଝିଗଲାଣି। ଏବେ ଏଥିରେ ଆମେ 4-5ଟା କଞ୍ଚା ଲଙ୍କାକୁ ଦେଇଦେବା। କଞ୍ଚା ଲଙ୍କା ଦେଲେ ଫ୍ଲେଭର ଭଲ ଆସିଥାଏ। ଆଉ କିଛି କଟା ଧନିଆ ପତ୍ରକୁ ଦେଇଦେବା। ଏବେ ଆମେ ଏହାକୁ ମିକ୍ସ କରିଦେବା ଆଉ ପାଣି ଶୁଖିଲା ପର୍ଯ୍ୟନ୍ତ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିକି ଆମେ ଏହାକୁ କଷି ନେବା। ଦେଖନ୍ତୁ, ଚଣା ମସଲା କଷା ଆମର ରେଡ଼ି ହେଇଗଲା। ଏବେ ଏଥିରେ ଆମେ ଗୋଟେ ଲେମ୍ବୁ ରସକୁ ଦେଇଦେବା। ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଯଦି ଆପଣମାନଙ୍କୁ ଏଇ ସୋଲି ଚଣା ବା କାଲା ଚଣା କଷା ରେସିପିଟା ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।